ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ପବିତ୍ର ଦୁର୍ଗା ଉତ୍ଥାପନ। ଯେଉଁ ଦେବୀ ସ୍ୱୟଂ ଜାଗୃତି ଓ ଚୈତନ୍ୟ ଅନନ୍ତ ସତ୍ତାର ପ୍ରତୀକ, ସେ ମଧ୍ୟ ଲୀଳାବଶତଃ ଆମକୁ ଶିକ୍ଷା ଦେବା ପାଇଁ ନିଦ୍ରା ଯାଇଛନ୍ତି। ଆଜି ତାଙ୍କୁ ଜାଗ୍ରତ କରାଇବାର ଦିନ। ଆଜିଠାରୁ ଦେଶର ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କୁ ସହସ୍ର କୁମ୍ଭ ଜଳାଭିଷେକ ଓ 49 ଦୁଗ୍ଧାଭିଷେକ ପୂର୍ବକ ଉତ୍ଥାପନ କରାଯିବ। ମା ତ ସର୍ବଦା ସନ୍ତାନ ପାଇଁ ଜାଗ୍ରତା। ବାସ୍ତବରେ ଏହି ପର୍ବର ମହତ୍ତ୍ୱ ହେଉଛି ଆନ୍ତରିକ ଦୈବଶକ୍ତିର ଅଭ୍ୟୁତ୍ଥାନ କରିବା। ମା ଯେପରି ଅସୁରଗଣଙ୍କୁ ଦଳନ କରି ସନ୍ଥଜନକୁ ପାଳନ କରନ୍ତି, ସେହିପରି ସାଧକ ମଧ୍ୟ ଅନ୍ତରର ସମସ୍ତ ପାଶବିକ ପ୍ରବୃତ୍ତିକୁ ଦଳନ କରି ଶୁଭ ଶକ୍ତିମାନଙ୍କର ଅନ୍ତର୍ଜାଗରଣ କରାଇବା ଉଚିତ। ଆଜି ଯେତେବେଳେ ସପ୍ତର୍ଷି ଓ ସମସ୍ତ ମୁନିଋଷିମାନେ ମାଙ୍କ ସ୍ତବ ପାଠରେ ନିମଗ୍ନ ଅଛନ୍ତି, ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ ଆଦି ଦେବତା ପରମବ୍ରହ୍ମ ସ୍ୱରୂପିଣୀ ଦୁର୍ଗାଙ୍କର ସୁପ୍ରଭାତ ଓ ମଙ୍ଗଳାଚରଣ ପାଠପୂର୍ବକ ଅର୍ଚ୍ଚନାରେ ନିମଗ୍ନ ଅଛନ୍ତି। ଗିରିଲତା, ପାହାଡ଼, ପର୍ବତ, ପିମ୍ପୁଡ଼ିଠାରୁ କାଶତଣ୍ଡି ପର୍ଯ୍ୟନ୍ତ ସମସ୍ତେ ମାଙ୍କ ଜୟଗାନରେ ବ୍ରତୀ ହୋଇ ରହିଛନ୍ତି। ସେହି ସମୟରେ ଆସନ୍ତୁ ଆମେ ମଧ୍ୟ ନିଜ ଅନ୍ତରର ସମସ୍ତ ଶୁଭଶକ୍ତିର ସମ୍ମିଳିତ ସ୍ୱରୂପା ଭଗବତୀ ଦୁର୍ଗାଙ୍କୁ ଉତ୍ଥାପନ କରାଇବା। ଓମ୍ ହିମଗିରିସୁତେ ଶ୍ରୀମହାଦୁର୍ଗେ ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ, ଉତ୍ତିଷ୍ଠ ଓଙ୍କାର ରୂପିଣୀ କର୍ତ୍ତବ୍ୟಂ ଦୈବମାତ୍ମିକମ୍, ଉତ୍ତିଷ୍ଠୋତ୍ତିଷ୍ଠୋ ମହାକାଳୀ ମହାଲକ୍ଷ୍ମୀ ସ୍ୱରୂପିଣୀ, ମହାବାଣୀ ଅଭିନ୍ନା ଦେବୀ ତ୍ରୈଲୋକ୍ୟಂ ପାବନಂ କୁରୁ। ଏବଂ ଅନ୍ତରରୁ ପ୍ରାର୍ଥନା କରିବା। ଉଠ ଉଠ ଦୁର୍ଗେ, ଉଠ ଭକ୍ତ ପାଳିନୀ, ଦୈତ୍ୟ ଦଳିନୀ ମାତା ବିଶ୍ୱମୋହିନୀ, ତୁମ୍ଭରି ସନ୍ତାନ ଡାକ ଶ୍ରବଣ ତ କର, ସକଳ କାରିକା ସ୍ୱୟଂ ଜାଗୃତା ହୁଅ। ଉଷା ଦେବୀ କରେ ଦ୍ୱାରରେ ପ୍ରତୀକ୍ଷା, ଦର୍ଶନ କରିବ ଏହା ମନର ଆଶା। ସନ୍ତାପିତ ପ୍ରାଣ ଅବା ଚନ୍ଦନ ପାଇବ, ଦିବସ ଆରମ୍ଭ ସର୍ବମଙ୍ଗଳ ହେବ। ଉଠ ଉଠ ଦୁର୍ଗେ, ଉଠ ଭକ୍ତ ପାଳିନୀ, ଦୈତ୍ୟ ଦଳିନୀ ମାତା ବିଶ୍ୱମୋହିନୀ। ସ୍ୱାଗତେ ତୁମର ପୁରା ସୃଷ୍ଟି ରହିଛି, ବନଲତା ପୁଷ୍ପ ତୁମ୍ଭ ସ୍ତବକୁ ଗାଉଛି। ଆଲଟ ଚାମର କାଶ ତଣ୍ଡି ଯେ କରୁଛି, ଶୁଭ୍ର ରଙ୍ଗରେ ନାମ ମହିମା ଗାଉଛି। ରବି ମଧ୍ୟ ଆଜି ନିସ୍ତେଜ ଲାଗୁଛି, ଶୀତର ପରଶ ଟିକେ ଦୂରେଇ ଯାଇଛି। ହିମକଣାମାନେ ଅପେକ୍ଷା କରନ୍ତି, ସାଦରେ ଶରତ ତୁମ୍ଭ ପାଦକୁ ସ୍ମରନ୍ତି। ସପ୍ତର୍ଷିଗଣ ବି ସ୍ତୁତି ପାଠ କରନ୍ତି, ଚାରିବେଦ ବାଲ୍ୟ ଲୀଳା ପ୍ରକାଟନ୍ତି। ନବଦୁର୍ଗାମାନେ ତୁମ୍ଭରି ସେବାରେ ମଗ୍ନ ରହିଛନ୍ତି ସମସ୍ତ କାଳରେ। ଶୈଳପୁତ୍ରୀ ଦେବୀ ଯାଇ ହିମାଳୟ ଗଙ୍ଗା ନଦୀ ନୀର କରନ୍ତି ସଂଗ୍ରହ। ବ୍ରହ୍ମଚାରିଣୀ କୁଷ୍ମାଣ୍ଡା ଦେବୀଏ ପୁଷ୍ପ ତୋଳନ୍ତି ପରମ ଯତ୍ନରେ। ହଳଦୀ ଚନ୍ଦନ ଚୁଆକୁ ମିଶାଇ ପେଶନ୍ତି ଚନ୍ଦ୍ରଘଣ୍ଟା ତୁମ୍ଭ ଅଙ୍ଗ ସେବା ପାଇଁ। ପୁଷ୍ପମଧୁ ନେଇ ସ୍କନ୍ଦଜନନୀ ଇତ୍ର କରନ୍ତି ଦିବ୍ୟ ଗୁଣକୁ ଜାଣି। କାତ୍ୟାୟିନୀ ପୁତ୍ରୀ ସ୍ୱୟଂ ବସ୍ତ୍ର ଆଣନ୍ତି, ଆଭୂଷଣ ସଙ୍ଗେ ସଜାଡ଼ି ରଖନ୍ତି। କାଳରାତ୍ରି ସ୍ୱୟଂ ଆସନ ସଜାନ୍ତି, ସମସ୍ତ ବ୍ୟବସ୍ଥା ନିଜେ ସେ ବୁଝନ୍ତି। ମହାଗୌରୀ ଦେବୀ ଧୂପକୁ ସଜାଡ଼ି ନୈବେଦ୍ୟ ବାଢ଼ନ୍ତି ମାତ ମନକୁ ଚାହିଁ। ସିଦ୍ଧିଦାତ୍ରୀ ତୁମ୍ଭ ସାଧନା କରି ସିଦ୍ଧି ବାଣ୍ଟୁଛନ୍ତି ଭକ୍ତ ମନକୁ ଜାଣି। ଦଶ ମହାବିଦ୍ୟା ଦଶ ଦିଗରେ ଅଛନ୍ତି, ଶ୍ରୀଅଙ୍ଗକୁ ସଦା ସୁରକ୍ଷା ଦିଅନ୍ତି। ଡାକିନୀ ଶାକିନୀ ଆଦି ପ୍ରହରା ଦିଅନ୍ତି, ଘୋର ଶବ୍ଦରେ ପୃଥିବୀ କମ୍ପାନି। ତୋର ମହିମା ମାଗୋ କେ ପାରିବ କହି, ମାଡ଼ି ବସିଅଛୁ ଦଶ ଦିଗ ମହାମାୟୀ। ଉଠ ଉଠ ଦୁର୍ଗେ, ଉଠ ଭକ୍ତପାଳିନୀ, ଦୈତ୍ୟଦଳିନୀ ମାତା ବିଶ୍ୱମୋହିନୀ। ଉଠ ହେ ମଙ୍ଗଳା, ଉଠ ବିମଳା ଚଣ୍ଡୀ, ଉଠ ବିରଜାଇ, ଉଠ ଶ୍ରୀହର ଚଣ୍ଡୀ। ଉଠ ହେ ଶାରଳା, ଉଠ ଚର୍ଚ୍ଚିକାଇ, ଉଠ ହିଙ୍ଗୁଳାଇ, ଉଠ ସମଲାଇ। ଉଠ ଭଗବତୀ, ଉଠ ପାଟଣେଶ୍ୱରୀ, ଉଠ ହେ ତାରିଣୀ, ଉଠ ଏକାମ୍ର ଗୌରୀ। ଅଷ୍ଟାଦଶ ପୀଠେ ତୁମ୍ଭେ ଜାଗୃତା ହୁଅ, 51 ପୀଠେ ପ୍ରକାଶିତା ହୁଅ। ଚାରିଧାମ ଚାରି ବେଦକୁ ଯେ ଧର, ଜ୍ୟୋତିର୍ଲିଙ୍ଗରେ ଶିବ ଶକ୍ତିଙ୍କୁ ଧର। ସୁଧା ଚାହାଣୀରେ ଟିକେ ଦର୍ଶନ ଦିଅ, ପତିତ ଜନଙ୍କୁ ପାଳି ଅଧର୍ମ ସଂହାର। ଏପରି ପ୍ରାର୍ଥନା ସହ ମା ଦୁର୍ଗାଙ୍କ ଚରଣରେ ନିଜକୁ ସମର୍ପିତ କରନ୍ତୁ। ଜୟ ମା ଦୁର୍ଗା।